ଟୀକା ହାରିବ ଡେଙ୍ଗୁ। ପ୍ରଥମ ଡେଙ୍ଗୁ ଟିକା କ୍ୟୁଡେଙ୍ଗାକୁ ଅନୁମତି। ବ୍ୟବସାୟିକ ବ୍ୟବହାର ପାଇଁ ଡିସିଜିଆଇର ମଞ୍ଜୁରୀ। 4ରୁ 60 ବର୍ଷ ବୟସ୍କ ନେଇପାରିବେ ଡେଙ୍ଗୁ ଟିକା। ଡେଙ୍ଗୁ ବିରୋଧରେ ଭାରତକୁ ବଡ଼ ସଫଳତା ମିଳିଛି, କାରଣ ଦେଶର ପ୍ରଥମ ଡେଙ୍ଗୁ ଟିକା କ୍ୟୁଡେଙ୍ଗାକୁ ଅନୁମତି ଦେଇଛନ୍ତି ଭାରତ ସରକାର। କେନ୍ଦ୍ରୀୟ ଔଷଧ ମାନବ ନିୟନ୍ତ୍ରଣ ସଂଗଠନ ବା ସିଡିଏସ୍ସିଓ ଏବଂ Drugs Controller General of India ବା ଡିସିଜିଆଇ ଜାପାନର ଫାର୍ମାସ୍ୟୁଟିକାଲ କମ୍ପାନୀ ଟାକେଡା ଦ୍ୱାରା ପ୍ରସ୍ତୁତ ଡେଙ୍ଗୁ ଟିକା କ୍ୟୁଡେଙ୍ଗା TAK003ର ବ୍ୟବସାୟିକ ବ୍ୟବହାର ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଗତ 2 ଦଶନ୍ଧି ମଧ୍ୟରେ ଦ୍ରୁତ ସହରୀକରଣ, ଜଳବାୟୁ ପରିବର୍ତ୍ତନ ଏବଂ ମଶା ବଂଶ ବୃଦ୍ଧି ହେତୁ ଭାରତରେ ଡେଙ୍ଗୁ ସଂକ୍ରମଣ ବହୁ ପରିମାଣରେ ବୃଦ୍ଧି ପାଇଛି। ବିଶ୍ୱର ପ୍ରାୟ ଏକ ତୃତୀୟାଂଶ ଡେଙ୍ଗୁ ରୋଗୀ କେବଳ ଭାରତରେ ହିଁ ଦେଖାଯାଆନ୍ତି। ଏଭଳି ପରିସ୍ଥିତିରେ ଏହି ଟିକାର ମଞ୍ଜୁରୀ ଦେଶର ଜନସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି।
ଡେଙ୍ଗୁ ଭ୍ୟାକ୍ସିନ୍ ବହୁତ ଭାବରେ ଆମର ଆବଶ୍ୟକତା ରହିଛି। ଆମେ ସେଇ ଭ୍ୟାକ୍ସିନ୍ର ବ୍ୟବହାର ଦ୍ୱାରା ଅନେକ ଲୋକଙ୍କୁ ପ୍ରୋଟେକ୍ଟ କରିପାରିବା। ଆଉ ଆଜି ଯେଉଁ ଭ୍ୟାକ୍ସିନ୍ ଲଞ୍ଚ ହେଲା, ତା ଏଫୋର୍ଡେବଲ୍। ମୁଁ ନିଶ୍ଚିତ ଏହା ଗଭର୍ଣ୍ଣମେଣ୍ଟ ଚେନ୍ରେ ବି ଆସିବ।
ଏହି ଟିକାର ଫେଜ୍ 3 କ୍ଲିନିକାଲ ଟ୍ରାଏଲ୍ ସଫଳତାର ସହ ଶେଷ ହେବା ପରେ ବ୍ୟବସାୟିକ ବ୍ୟବହାରକୁ ଅନୁମୋଦନ ମିଳିଛି। ଭାରତ ପୂର୍ବରୁ ୟୁରୋପିଆନ୍ ୟୁନିୟନ, ବ୍ରିଟେନ, ବ୍ରାଜିଲ, ଇଣ୍ଡୋନେସିଆ ଓ ଆର୍ଜେଣ୍ଟିନାରେ ଏହି ଟିକାକୁ ଅନୁମତି ମିଳିସାରିଛି। ବିଶ୍ୱର ପ୍ରାୟ 40ରୁ ଅଧିକ ଦେଶରେ ଏହି ଟିକାକୁ ଅନୁମୋଦନ ମିଳିଥିବା ବେଳେ WHO ମଧ୍ୟ ଡେଙ୍ଗୁ ପ୍ରବଣ ଦେଶରେ ଏହାର ବ୍ୟବହାର ପାଇଁ ସୁପାରିଶ କରିଛି। ନଜର ପକାନ୍ତୁ କିଏ ନେଇପାରିବେ ଏହି ଡେଙ୍ଗୁ ଟିକା। 4ରୁ 60 ବର୍ଷ ବୟସ୍କ ନେଇପାରିବେ ଡେଙ୍ଗୁ ପ୍ରତିଷେଧକ ଟିକା। ଏହି ଡେଙ୍ଗୁ ପ୍ରତିଷେଧକ ଟିକା ଚର୍ମ ତଳେ ଦିଆଯିବ। ପ୍ରଥମ ଡୋଜ୍ ନେବାର 3 ମାସ ପରେ ଦ୍ୱିତୀୟ ଡୋଜ୍ ନେବାକୁ ପଡ଼ିବ। କ୍ୟୁଡେଙ୍ଗା କ୍ଷେତ୍ରରେ କୌଣସି ପୂର୍ବ ରକ୍ତ ପରୀକ୍ଷାର ଆବଶ୍ୟକତା ନାହିଁ। ଜଣେ ବ୍ୟକ୍ତିଙ୍କୁ ପୂର୍ବରୁ ଡେଙ୍ଗୁ ହୋଇଥାଉ ବା ନଥାଉ, ସେ ଟିକା ନେଇପାରିବେ। ଏହି ବିଶେଷତ୍ୱ ଯୋଗୁଁ ଭାରତରେ ଟିକାକରଣ ଅଭିଯାନ ସହଜ ହୋଇପାରିବ। 20,000ରୁ ଅଧିକ ପିଲା ଓ କିଶୋରଙ୍କ ଉପରେ ହୋଇଥିଲା କ୍ଲିନିକାଲ ଟ୍ରାଏଲ୍। ଏହି ଟିକା ଡେଙ୍ଗୁ ଜ୍ୱର ଓ ଡେଙ୍ଗୁ ଜନିତ ଗମ୍ଭୀର ଅସୁସ୍ଥତାକୁ କମାଇ ପାରୁଛି। ହସ୍ପିଟାଲରେ ଭର୍ତ୍ତି ହେବାର ଆଶଙ୍କାକୁ ବହୁମାତ୍ରାରେ ହ୍ରାସ କରିପାରୁଛି।
ପ୍ଲାଟଲେଟର ରିକ୍ୱାରମେଣ୍ଟ ଯୋଉଟା ଆମକୁ ଦରକାର ପଡୁଛି, ତାର ମଧ୍ୟ କମ ରହିବ। ତେଣୁ ନିଶ୍ଚୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆମେ ଆଶା କରିବା ଯେ ଇଣ୍ଡିଆନ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଇଟା ଗୋଟେ ଭଲ ଆମକୁ ଦିଗ୍ଦର୍ଶନ ଦବ ଆମ ଚିକିତ୍ସା କ୍ଷେତ୍ରରେ ମଧ୍ୟ।
ତେବେ କ୍ୟୁଡେଙ୍ଗା ଟିକାର ମୂଲ୍ୟ ଓ ଭାରତୀୟ ବଜାରରେ ଏହାର ବ୍ୟାପକ ଉପଲବ୍ଧତା ସମ୍ପର୍କିତ ସୂଚନା ଖୁବ୍ ଶୀଘ୍ର କମ୍ପାନୀ ଏବଂ ସିଡିଏସ୍ସିଓ ପକ୍ଷରୁ ସ୍ପଷ୍ଟ କରାଯିବ। ବର୍ତ୍ତମାନ ସୁଦ୍ଧା ଭାରତ କେବଳ ମଶା ନିୟନ୍ତ୍ରଣ ଓ ସଚେତନତା ଉପରେ ନିର୍ଭର କରୁଥିବା ବେଳେ ଏହି ଟିକାର ଆଗମନ ଦେଶକୁ ଡେଙ୍ଗୁ ମୁକ୍ତ କରିବା ଦିଗରେ ଏକ ନୂଆ ଅଧ୍ୟାୟ ଯୋଡ଼ିବ। Bureau report, Argus news.